ଆଜି ଆମର ଛତୁ ତରକାରୀ ହେବ। ଏଇ ଦେଖନ୍ତୁ ଛତୁ, ମୁଁ ଏବେ ଧୋଉଥିଲି ଏଇଠି କୂଅ ପାଖରେ।
ବର୍ଷା ଦିନେ ଆମର ଏପଟେ ବହୁତ ଛତୁ ହୁଏ, ଘରେ ଘରେ ଛତୁ, ସମସ୍ତେ କିଲେ କିଲେ ଛତୁ ଆଣିକି ରୋଷେଇ କରନ୍ତି।
ଛତୁ ତରକାରୀ ବହୁତ ଟେଷ୍ଟ ଲାଗେ। ଏଇ ଛତୁକୁ ବଜାର ମାନଙ୍କରେ 300 ଟଙ୍କା ଲେଖା କିଲୋ ବିକନ୍ତି, କିନ୍ତୁ ଆମର ଏପଟେ
ପୁରା ଫ୍ରି। ବର୍ଷା ଦିନେ ନା ଘରୁ ବାହାରିବେ ମାନେ ଆପଣ ଯୁଆଡ଼େ ଯିବେ ଛତୁ ହିଁ ପାଇବେ।
ଧୋଇକି ପୁରା ରେଡ଼ି କରିଦେଇଛି। ଏବେ ଛତୁକୁ ନେଇଯାଏ, ଛୋଟ ଛୋଟ କରି କାଟିବି। ବର୍ଷା ପାଗରେ ଧାନ ସିଝେଇ ହେଉନଥିଲା, ଆଜି ଧାନ ସିଝେଇଛୁ। ଆଜି ଏଇଠି ଖରାରେ ଶୁଖେଇବୁ। ଆକାଶ ତ ପୁରା ସଫା ଦେଖାଯାଉଛି, ଭଲ ଖରା ହେବ ଭଳିଆ ଲାଗୁଛି, ତେଣୁ ଏଇଠି ହିଁ ଶୁଖେଇଦେବୁ, ଶୁଖିଯିବ।
ଏଇଟାକୁ ବେଶୀ ଭୋକ ହଉଛି, ସେଇଥିପାଇଁ ଜଗିଛି। ତରକାରୀ ହେଲେ ଖାଇବ ଭାତ। ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭାଇ, କିଛି ଦିନ ହେଲା ମୁଁ ଗାଁରେ ଅଛି। ଆଉ ଏଇ କିଛି ଦିନ ପୂର୍ବରୁ ଆମ ଗାଁ ଲୋକ ବହୁତ ବିଜି ଥିଲେ, ମାନେ ତାଙ୍କ ପାଖରେ ଟିକେ ବି ସମୟ ନଥିଲା, କାହିଁକି ନା ଏଇ ଚାଷ କାମ ଚାଲିଥିଲା, ଧାନ ରୁଆ ରୁଇ କାମ ବହୁତ ଜୋରସୋରରେ ଚାଲିଥିଲା, ସେଥିପାଇଁ କାହା ପାଖରେ ସମୟ ଟୋଟାଲି ନଥିଲା। ଏବେ ରୁଆ ରୁଇ କାମ ସରିଯାଇଛି, ତେଣୁ ସମସ୍ତେ ଟିକେ ରିଲାକ୍ସରେ ଅଛନ୍ତି। ଆଉ ଧାନ ଗଛ ସବୁ ବଡ଼ ବଡ଼ ହେଇଗଲାଣି, ଆଉ ଏବେ ସାର ସବୁ ଦେଇସାରିଛନ୍ତି, କିଛି ଲୋକ ଦେଉଛନ୍ତି। ତେଣୁ ଚାଷ ଜମି ସବୁ ଆମର ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଏଇଟା ଗୋଟେ ଛୋଟିଆ ନାଳଟା, ଯେଉଁଟା ଆମର ଗାଁର ହିଁ ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବନି।
ଛୋଟିଆ ସାଇକେଲରେ ଗାଁରୁ ଚଲେଇ ଚଲେଇକି ଆସିଛି। ଆଉ ଆମ ଗାଁଟା ହେଲା ଏଇପଟ ସାଇଡ଼୍ରେ। ଆମ ଗାଁରୁ ରୋଡ଼ଟା ଆସିଛି ଏଇ ମେନ୍ ରୋଡ଼କୁ ମିଶିଛି, ଆଉ ମେନ୍ ରୋଡ଼ରୁ ଏଇ ରାସ୍ତାରେ ମୁଁ ଆସିଲି। ଆଉ ଏପଟେ ରାସ୍ତାଟା ଯାଇଛି ଆମର ଜୁଆଳି ଭଙ୍ଗା, ଯେଉଁଟାକି ଆମର ଗ୍ରାମ ପଞ୍ଚାୟତ, ବଡ଼ ଗାଁଟା।
ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଆମ ଗାଁର ଆରପଟ ସାଇଡ଼୍ ଦେଖେଇଥିଲି, ମାନେ ପୂର୍ବ ପଟ ସାଇଡ଼୍ ଦେଖେଇଥିଲି। ଓ ସେପଟେ ଦେଖାଯାଉଛି ଆମ ଗାଁ, ଯେଉଁଠି ବହୁତ ଗୁଡ଼ିଏ ଗଛ ଦେଖାଯାଉଛି, ସେଇଟା ହେଉଛି ଆମ ଗାଁ। ଆଉ ଗାଁର ସେପଟ ସାଇଡ଼୍ର ଭିଡ଼ିଓ ଦେଖେଇଥିଲି। ଆଉ ଏବେ ଆସିଛି ଏବେ ପଶ୍ଚିମ ପଟ ସାଇଡ଼୍କୁ। ଗାଁର ପୂର୍ବ ପଟ ତ ବନ୍ଧ ଅଛି, ଜଙ୍ଗଲ ଅଛି, ଆଉ ଗାଁର ପଶ୍ଚିମ ପଟେ ଏମିତି ଚାଷ ଜମି ଅଛି, ଆଉ ଏଇ ଛୋଟିଆ ନାଳଟା ଅଛି। ଏପଟେ କିଛି ବଡ଼ ନଈ ନାହିଁ, ସେଇଥିପାଇଁ ଆମେ ଏଇ ଛୋଟିଆ ନାଳଟାକୁ ବି ନଈ କହିଦେଉ। ଏଇଟା ଏଇଠୁ ମାତ୍ର 1 କିଲୋମିଟର ଦୂରରୁ ବାହାରିଛି। ଏଇ ବିଲମାନଙ୍କର ପାଣି ଏକାଠି ହେଇକି ଗୋଟେ ନାଳ ହେଇଗଲା, ଆଉ ସେ ନାଳଟା ଧୀରେ ଧୀରେ ବଡ଼ ହେଇକି ଏମିତି ନଈ ଭଳିଆ ହେଇଯାଇଛି, ଛୋଟିଆ ନଈ।
ଆମର ଏପଟେ ମାଳଭୂମି ଅଞ୍ଚଳ ନା, ତେଣୁ ବିଲ ବାଡ଼ିରେ ଯାହା ବି ପାଣି ସେସବୁ ଏଇ ନାଳକୁ ଗଡ଼ିକି ଆସେ। ଆଉ ତାପରେ ଏଇ ନାଳରେ ଏମିତି ସବୁ ପାଣି ଏକାଠି ହେଇକି ଧୀରେ ଧୀରେ ଗଡ଼ି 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 ବଡ଼ ନଦୀରେ ମିଶିଯାଏ। ସବୁଠୁ ଭଲ କଥା ହେଉଛି ଯେ ଆମର ଏଇ ନାଳରେ ହିଁ କିଛି ଡିଷ୍ଟାନ୍ସରେ ଗୋଟେ ଗୋଟେ ବନ୍ଧ ବନା ହେଇଛି। ନାଳର ଆରମ୍ଭରୁ ଆମର ଗାଁ ସେ ଲାଷ୍ଟ ଭିତରେ 4ଟା ବନ୍ଧ ହେଇଯାଇଛି। ଏବେ ବର୍ଷା ଦିନ, ସେଥିପାଇଁ ବନ୍ଧ ସବୁ ଖୋଲି ଦିଆହେଇଛି, କାହିଁକିନା ବନ୍ଧ ନ ଖୋଲିଲେ ପାଣି ଓଭରଫ୍ଲୋ ହେଇଯିବ। ଆଉ ଯେତେବେଳେ ଖରା ଦିନ ଆସିଯିବ ସେତେବେଳେ ବନ୍ଧ କରିଦେବେ, ପାଣିକୁ ଏକାଠି କରି ରଖିବେ।
ଖରାଦିନେ ଯେତେବେଳେ ବନ୍ଧରେ ପାଣି ଜମିଯାଏ, ସେତେବେଳେ ଗାଧୋଇବାକୁ ବହୁତ ମଜା ଲାଗେ। ଗାଁ ସାରାର ସବୁ ପିଲା ଆମେ ଏକାଠି ହେଇକି ଏଇ ବନ୍ଧ ପାଖକୁ ଆସୁ। ପ୍ରତ୍ୟେକ ଦିନ ସିଲେକ୍ଟ କରାହୁଏ କେଉଁ ଦିନ କେଉଁ ବନ୍ଧରେ ଯାଇ ଗାଧୋଇବା। ଯେଉଁ ବନ୍ଧ ପାଖରେ ଉଞ୍ଚା ଗଛ ଥିବ ସେଇ ଜାଗାରେ ବେଶୀ ଭିଡ଼ ଥାଏ, କାହିଁକିନା ଗଛ ଉପରୁ ନଈକୁ ଡେଇଁବାର ଗୋଟେ ମଜା ଥାଏ। ଆଉ ଏଇ ବନ୍ଧ ଆଉ ଏଇ ନାଳ ସକାଶେ ବି ଆମର ଚାଷବାସରେ ବହୁତ ହେଲ୍ପ ହେଉଛି। ଯେତେବେଳେ ପାଣି ସରିଯାଉଛି ବିଲମାନଙ୍କରେ, ସେତେବେଳେ ମଟର ଲଗେଇକି ଏଇ ନାଳରୁ ପାଣି କାଢ଼ିକି ବିଲରେ ପାଣି ମଡ଼ାଉଛନ୍ତି। ତେଣୁ ଏଇ ଛୋଟିଆ ନାଳଟା ହିଁ ଆମ ଗାଁର ଲାଇଫ୍ ଲାଇନ୍।
ଓ ସେଇଠି ଗୋଟେ ପିଲାଟା ବଞ୍ଚି କଣ୍ଟା ପକାଉଛି। 16ଟା ବଂଶୀ କଣ୍ଟା ଆଣିଛି, ସବୁ ବିଲରେ ଲାଇନ୍ ଲାଇନ୍ କରି ପକେଇଛି। ନିହାତି ଗୋଟେ ନା ଗୋଟେରେ ତ ମାଛ ପଡ଼ିବେ, ସେଇଥିପାଇଁ 16ଟା ବଂଶୀ କଣ୍ଟା ନେଇକି ଆସିଛି।
ଗୋଟେ ସମୟ ଥିଲା ଯେତେବେଳେ ମୁଁ ଛୋଟ ଥିଲି ଆଉ ଗାଈ ଗୋରୁ ଚରଉଥିଲି ଏଇ ଗାଁରେ, ଜଙ୍ଗଲ କଡ଼ରେ, ବିଲ କଡ଼ରେ ଗାଈ ଗୋରୁ ଚରଉଥିଲି। ସେତେବେଳେ ଶୋଷ ହେଲେ ଏଇ ବିଲ ପାଣି ପିଇକି ବି ରହିଯାଉଥିଲି। କିନ୍ତୁ ଆଜିକାଲି ଆଉ ବିଲ ପାଣି ପିଇକି ରହିହେବନି, କାହିଁକିନା ଏବେ ତ ସବୁ ସାର କେମିକାଲ ପକାଉଛନ୍ତି। ବିଲ ପାଣି ପିଇଲେ ମରିଯିବା ନିଶ୍ଚିତ। ତେଣୁ ସେତେବେଳେ କ'ଣ ହେଉଥିଲା ନା, ଲୋକ ଗୋବର ଖତରେ ଚାଷ କରୁଥିଲେ ଆଉ ପାଣି ସଫା ରହୁଥିଲା, ବିଶୁଦ୍ଧ ରହୁଥିଲା, ଏତେ ବିଷାକ୍ତ ରହୁନଥିଲା, ବିଷାକ୍ତ ବିଲକୁଲ ବି ରହୁନଥିଲା। ତେଣୁ ସେତେବେଳେ ପିଇ ହେଉଥିଲା, ଆଉ ଏବେ ପିଇବା ଅନୁପଯୁକ୍ତ। ଆଗରୁ ହାଟ ବି ବହୁତ ଦୂର ଦୂରରେ ଥିଲା। ଆମ ଗାଁଠୁ 10-12 କିଲୋମିଟର ଯାଏଁ ହାଟ ଥିଲା। ସେତେବେଳେ ଆମେ ହାଟ କହିଲେ ବେତନଟି ହାଟ, ଚିତ୍ରଡ଼ା, ଝିଙ୍କିରିଆ, 12 ମାଇଲ ଏଇ ହାଟ ସବୁ ଯାଉଥିଲୁ। କିନ୍ତୁ ଏବେ ଗାଁ ଗାଁରେ ହାଟ ହେଇଗଲାଣି, ପ୍ରତି ଗାଁରେ ହାଟ ବସିଛି। ଆମର ଏଇ ଜୁଆଳି ଭଙ୍ଗା ଗାଁରେ ବି ହାଟ ବସୁଛି, ଆଉ ସେଠି ବି ସପ୍ତାହରେ 2 ଥର। ଆଉ ପାଖରେ ଅଛି ଭଳଘାଟି ମାକନ୍ଦ, ସେଇଠି ବି ହାଟ ବସୁଛି, ସେଠି ବି ସପ୍ତାହରେ 2 ଥର। ତେଣୁ ଆଗ ଭଳିଆ ଆଉ ବେଶୀ ଦୂର ସାଇକେଲ ଚଲେଇ ଯିବାକୁ ପଡ଼ୁନି, ପାଖାପାଖି ହାଟ। ନହେଲେ ଆଗରୁ 10-15 କିଲୋମିଟର ଗଲେ ହିଁ ହାଟ ମିଳିବ। ଆମ ଗାଁ ପଟେ ଗୋଟାଏ ମାତ୍ର ହିଁ ବସ୍ ଯିବା ଆସିବା କରୁଛି। ସକାଳେ ବାହାରୁଛି ଚିତ୍ରଡ଼ାରୁ, ଆମ ଗାଁ ପଟ ଦେଇ ଯାଉଛି ବେତନଟି, ବଡ଼ସାହି, ତାପରେ ସେ ଉଦଳା ପର୍ଯ୍ୟନ୍ତ ଯାଉଛି, ଆଉ ସନ୍ଧ୍ୟାବେଳକୁ ପୁଣି ଥରେ ଫେରି ଯାଉଛି ଏଇ ରାସ୍ତାରେ। ଆଉ ତା ବ୍ୟତୀତ ଆମ ଗାଁରେ ଟୋଟାଲି କୌଣସି ବସ୍ ନାହିଁ। ଏଇଠୁ ବେତନଟି 15 କିଲୋମିଟର, ଆଉ ଏଇଠୁ ଚିତ୍ରଡ଼ା ହେଲାଣି 10 କିଲୋମିଟର। ତେଣୁ ଯଦି ବସ୍ ଚାଲିଗଲା ତାହେଲେ ସାଇକେଲ କିମ୍ବା ମୋଟର ସାଇକେଲରେ ହିଁ ଯିବାକୁ ପଡ଼ିବ, ଆଉ ତା ଭିତରେ କିଛି ବି ନାହିଁ ଯିବା ପାଇଁ। ଆଜି ମୁଁ ଗୋରୁ ଚରେଇବାକୁ ଯାଇନି। ଆଜି ସବୁ ଗୋରୁମାନଙ୍କୁ ବିଲରେ ବାନ୍ଧି ଦେଇଛି, ଲମ୍ବା ଦଉଡ଼ିରେ ବାନ୍ଧି ଦେଇଛି, ସେଇଠି ଚରୁଛନ୍ତି। ତେଣୁ ଏବେ ସନ୍ଧ୍ୟା ହେଲାଣି, ଏବେ ଯାଇକି ସେମାନଙ୍କୁ ନେଇକି ଆସିବି ଘରକୁ। ଆଜି ଦିନ ସାରା ଘରେ ଥିଲି, କାଠ ଚିରୁଥିଲି, ତେଣୁ ସନ୍ଧ୍ୟା ସମୟରେ ଟିକେ ସମୟ ପାଇଲି, ସେଥିପାଇଁ ପଳେଇ ଆସିଲି ଏପଟେ ବୁଲିବାକୁ। ଗାଁ ତ ସମସ୍ତଙ୍କର ସୁନ୍ଦର। ଆପଣମାନେ ବି ଯେଉଁମାନେ ଗାଁରେ ରହୁଛନ୍ତି, ଆପଣ ବି ଆପଣଙ୍କର ଏରିଆକୁ ନିଶ୍ଚୟ ପସନ୍ଦ କରୁଥିବେ, ଭଲ ଲାଗୁଥିବ ସନ୍ଧ୍ୟାବେଳେ ବୁଲିବା ପାଇଁ। ଗାଁ ମାନଙ୍କରେ ନିରୋଳା ଜାଗା ମିଳେ, କିନ୍ତୁ ସହରମାନଙ୍କରେ ସବୁଆଡ଼େ ଭିଡ଼ ଥାଏ, ତେଣୁ ଟିକେ ବିରକ୍ତ ଅନୁଭବ ହୁଏ। ଆଉ ଗାଁରେ ସବୁଆଡ଼େ ଦେଖନ୍ତୁ କେତେ ସୁନସାନ, କୌଣସି ଗହଳି ନାହିଁ, ଗାଡ଼ି ମଟର ପେଁ ପାଁ ନାହିଁ। ତେଣୁ ଗାଁର ପରିବେଶଟା ସମସ୍ତଙ୍କର ହିଁ ସୁନ୍ଦର ଥାଏ। ମୁଁ ଯେମିତି ଆମ ଗାଁ ପରିବେଶକୁ ବହୁତ ଭଲ ପାଏ, ସେମିତି ଆପଣମାନେ ବି ଯେଉଁମାନେ ଗାଁରେ ରହୁଛନ୍ତି, ଆପଣମାନେ ବି ନିଶ୍ଚୟ ଆପଣ ଗାଁ ପରିବେଶକୁ ଭଲ ପାଉଥିବେ, କିମ୍ବା ଯଦି ଆପଣମାନେ ସହରରେ ରହୁଛନ୍ତି ତାହେଲେ ଗାଁକୁ ନିଶ୍ଚୟ ମିସ୍ କରୁଥିବେ, ଆଉ ବର୍ଷରେ ଥରେ ଅଧେ ତ ନିଶ୍ଚୟ ଗାଁକୁ ଯାଉଥିବେ ବୁଲିବା ପାଇଁ। ଏବେ ବସ୍ର ହର୍ନ ଶୁଣାଯାଉଛି, ସନ୍ଧ୍ୟା 5ଟା ବାଜିଲାଣି ନା, ତେଣୁ ଆମ ଗାଁର ଏକମାତ୍ର ବସ୍ ଯେଉଁଟାକି ଉଦଳାରୁ ଏବେ ଫେରୁଛି, ଜୁଆଳି ଭଙ୍ଗା ପଟ ଦେଇ ଫେରୁଛି। ମୁଁ ଏଇଠି ପୋଲ ପାଖରେ ଆପଣଙ୍କୁ ଦେଖେଇଦେବି ସେ ବସ୍ଟା। ଗୋଟେ ବସ୍ ଉପରେ ହିଁ ନିର୍ଭର କରି ପୁରା ଏଇ ଏରିଆର ଗାଁ ସାରା ଲୋକ ଆମେ ଚଳୁଛୁ। ଏବେ ଯାଉଛି ଘରକୁ, ଗାଈ ଗୋରୁମାନଙ୍କୁ ଟିକେ ନେଇ ଆସିବି, ଆଉ ବେଶୀ ଲେଟ୍ କରିଦେଲେ ସେମାନଙ୍କୁ ଆଣିବା କଷ୍ଟ ହେଇଯିବ, ଆଡ଼େ ସାଡ଼େ ଦୌଡ଼ା ଦୌଡ଼ି କରିବେ। ଆଶା କରିବି ଆଜିର ଛୋଟିଆ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବର ଯେତେ ବଢ଼ିବେ ସେତେ ଭିଡ଼ିଓ ବନେଇବାକୁ ଇଣ୍ଟରେଷ୍ଟ ଲାଗିବ। ଆପଣଙ୍କ ସହିତ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାହା ରହୁଛି, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।